ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଉତ୍କଳ ଆଲୁମିନିୟମ ପ୍ରକଳ୍ପ ଅଧିକାରୀମାନଙ୍କ କାର୍ଯ୍ୟକଳାପ ଯୋଗୁଁ ସେଠାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଉତ୍କଳ ଆଲୁମିନିୟମ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟକଳାପ ଯୋଗୁଁ ପ୍ରକଳ୍ପ ସମ୍ମୁଖରେ ବସବାସ ଓ ବ୍ୟବସାୟ କରୁଥିବା ଅଧିବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2004 ମସିହାରେ ଆଜକୁ ଦୀର୍ଘ 15 ବର୍ଷ ତଳେ ପ୍ରକଳ୍ପ ଦାୟିତ୍ୱରେ ଥିବା ପ୍ରକଳ୍ପ ଅଧିକାରୀମାନେ ସେଠାକାର ବାସିନ୍ଦାଙ୍କୁ ସେହି ସମୟରେ ବହୁ ପ୍ରତିଶ୍ରୁତି ଦେଇଥିଲେ। ସେଠାକାର ବାସିନ୍ଦାମାନଙ୍କୁ ଆଶାର କିରଣ ଦେଇଥିଲେ। ସେତେବେଳର ଲୋକସମ୍ପର୍କ ଅଧିକାରୀ ଶ୍ରୀ ରାକେଶ ମିଶ୍ର ଏବଂ ନାଗେଶ୍ୱର ବାବୁ ଉପଯୁକ୍ତ ଥଇଥାନ ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ। ଏହି ଜାଗାରୁ ତମେ ଉଠିଯିବ, ତାହେଲେ ତମକୁ କାମ ଦେବୁ, ଘର ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଠିକାଦାର ବାବୁ ଆସି ସେଠାରେ ବାସିନ୍ଦାମାନଙ୍କୁ ଏହି ଜାଗା କମ୍ପାନୀର, ତମର ଅଧିକାର ନାହିଁ ବୋଲି କହିଥିଲେ। ଦିନ ବଦଳିଗଲା, କଥା ବି ବଦଳିଗଲା। ଏବେ ସେଠାରେ ବାସିନ୍ଦା କହିବା ଅନୁଯାୟୀ ତାଙ୍କର ସମସ୍ୟା କେହି ଶୁଣୁନାହାନ୍ତି। ନା ପ୍ରଶାସନ ଅଧିକାରୀ, ନା ପ୍ରକଳ୍ପ ଅଧିକାରୀ, କେହି ଶୁଣୁନାହାନ୍ତି। ଏଥିପାଇଁ ସେଠାକାର ବାସିନ୍ଦାମାନେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କୁ ଗୁହାରି ଜଣାଇବା ପାଇଁ ସୁଦୂର ଟିକିରି ପ୍ରକଳ୍ପ ସ୍ଥଳରୁ ଆସିଥିଲେ।
ପାଇଁ ନେଲାଇବା ଭାଷା ପାଇଁ ନେଲାଇବା ଏ ଭାଷା ଯେମିତି ଠୁଠ ହବ ଯେମିତିକି।
ଗୋଟେ ଲେଗ ପିସ୍, ଲେଗ ପିସ୍ କୁ ତିନି ପେଗ। ସେ ବି ଯୋଉ ମଦ ପିଉଛି ଅମୃତ। ଅମୃତ କହିଲେ ଯୋଉ ପୂର୍ବରେ ଯୋଉଟା ଆମର ରାକ୍ଷସ ଦେବତା ମାନଙ୍କର ବେଳକୁ ସମୁଦ୍ର ମନ୍ଥନରେ ବାହାରିଥିଲା ଅମୃତ, ସେଇ ଅମୃତ ପିଇକି ସମସ୍ତେ ପୁରା ପାରନ୍ତି। ଯୋଉ ଟାଉଟର ନେତାମାନେ ଅଛନ୍ତି, ତାଙ୍କୁ ପଚାରି ପାରନ୍ତି, ବିଜେଡିର ତାଙ୍କ ମନ୍ତ୍ରୀ। ରାଜ୍ୟ ବିଜେଡି ସରକାର, ନପୁଂସକ ବିଜେଡି ସରକାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର କଣ ହେଇଛି ଆକ୍ସିଡେଣ୍ଟ? ଏସପି ମହୋଦୟଙ୍କୁ ମିଶିଲୁ, ଡିଆଇଜିଙ୍କୁ ମଧ୍ୟ ମିଶିଥିଲି ମୁଁ ଯାଇ। ନା, ଆମେ ଦେଖୁଛୁ। 2 ବର୍ଷ ଯଦି ହୁଏ, ଏଇ ବିଜେଡି ଦଳର ଲୋକ ପୁରୁଷୋତ୍ତମ ଗମାଙ୍ଗଙ୍କୁ ଗାଡି ଆକ୍ସିଡେଣ୍ଟ କରି ହତ୍ୟା କରିଛନ୍ତି ବୋଲି ମୁଁ ଆଜି ଓପେନଲି ଆପଣଙ୍କ ପାଖରେ କହୁଛି। ଆପଣମାନେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ଯେଉଁ ସରକାର ଗୋଟେ ହତ୍ୟା କେସକୁ, ମର୍ଡର କେସ୍।
ରାକେଶ ମିଶ୍ର ସାର୍, ନାଗେଶ୍ୱର ସାର୍ ତାଙ୍କେ କହିଥିଲେ ଯେ ତୁମକୁ ଜାଗାରୁ ଆମେ ହଟାଇବା ଟାଇମ୍ରେ କିଛିଟା ସୁବିଧା ଦେଇକି ହିଁ ହଟାଇବାର ଭିତରେ। ଆଜି ଦିନରେ ସେ ସୁବିଧା କିଛି ଦେଉନାହାନ୍ତି। ଲୋକାଲ କଣ୍ଟ୍ରାକ୍ଟ ଆସୁଛନ୍ତି, ଏଇଟା ଆମର ଜାଗା, କମ୍ପାନୀ କହୁଛି ମୋର ଜାଗା, ଜାଗା ବୋଲିକି ସେ ଜାଗାରେ ଆମେ ଥିବୁ ସାର୍। ଆରେ ଆମେ ବର୍ତ୍ତମାନ ଉଠାଇଲେ ଆମେ କୁଆଡ଼େ ଯିବୁ?
ସାର୍, ଆଗକୁ କ'ଣ କରିବା ଚାହୁଁଛନ୍ତି?
ଆଗକୁ ଆମକୁ କିଛି କାମ ଦେଲେ ତ ଭଲ କଥା, ନାଇଁ ତ କିଛିଟା ଜାଗା ଦେଲେ ଆମେ ସେ ଜାଗାରେ ଯାଇ ଘର କୁଡ଼ିଆ ଟିକେ କରିକି ପେଟ ପୋଷଣ କରିବୁ, ସେଇ କମ୍ପାନୀରେ କାମ କରି ପେଟ ପୋଷଣ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।